ଚାଷୀଙ୍କ ଉପରେ ଦାଉ ସାଧିଛି ପ୍ରକୃତି। ଲଗାଣ ବର୍ଷା ଯୋଗୁଁ ବାଲିରେ ପୋତି ହୋଇଯାଇଛି ଏକର ଏକର ଧାନ ଚାଷ। ଫଳରେ କେନ୍ଦୁଝର ଘଟଗାଁ ବ୍ଲକର ଆଖୁପାଳ ଏବଂ ରେଙ୍ଗାଲବେଡ଼ା ଗାଁରେ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ଲଗାତାର 3 ଦିନର ବର୍ଷା ପରେ ପାଣିର ପ୍ରଖର ସୁଅରେ ଧୋଇଯାଇଛି ଚାଷ ଜମି। ଧାନ ବିଲରେ ବାଲି ଏବଂ ପଙ୍କ ଜମିଥିବା ବେଳେ ଆଗାମୀ ଦିନରେ ଏ ଜମିରେ ଚାଷ କରିବା ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଆଖୁପାଳ ଏବଂ ରେଙ୍ଗାଲବେଡ଼ା ଗାଁର ଚାଷୀମାନେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘଟଗାଁ ବ୍ଲକର ସହକାରୀ କୃଷି ଅଧିକାରୀ।
କ୍ଷତି ତ ଆଜ୍ଞା ବହୁତ ହେଇଛି। ସେ ବନ୍ଧରୁ ପାଣି ବାହାରିକି ସବୁ ହୁଡ଼ା ଭାଙ୍ଗିକି ଚାଷ ଜମି ସବୁ ତଳି ରୁଆ ହେଇଥିଲା, ସେ ସବୁ ବାଲି ଚର କରିଦେଇଛି। ମାନେ ବହୁତ ଚାଷୀଙ୍କର କ୍ଷତି ହେଇଛି ପୁରା। ଅବସ୍ଥା ସେ ଲୋକ ଆଉ କଣ କରିବେ? ଏତେ କଷ୍ଟରେ ଚାଷ କରିଥିଲେ, କିଏ ଲୋନ ଫୋନ କରିକି କରିଥିଲେ ସବୁ। ଧାନ ବି ତ ଯୋଉ ରେଟ୍ ହେଲାନି, ବିହନ କିଣିକି କରିଥିଲେ। ଆଉ ସେଇନା ପୁଣି ତଳି ତାଙ୍କ ପାଖରେ ନାହିଁ। ସେ ଘାଇ କେମିତି ବାନ୍ଧିବେ, କଣ କେମିତି କରିବେ? ପୁରା ଟୋଟାଲ ତଳି ପୁରା ବାଲିଚର ହେଇଯାଇଛି। ବିଲ ଗୁଡ଼ିକର ଅବସ୍ଥା ମାନେ କହିଲେ ନସରେ, ଯୋଉ ଅବସ୍ଥା ହେଇଛି।
ବର୍ତ୍ତମାନ ତ ଯୋଉ ଲଗାଣ ବର୍ଷା ହେଇଛି, ତାର ଯୋଉ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପାଇଁ ଆମର ଯୋଉ କ୍ଷେତ୍ରରେ ଯୋଉ କର୍ମଚାରୀ ମାନେ ଅଛନ୍ତି, କ୍ଷେତ୍ର କର୍ମଚାରୀ, ତାଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ଯଦି କୌଣସି କାହାର ସବୁ ଜାଗା କୌଣସି ଏଇ ଯୋଉ ଆମର ଅତ୍ୟଧିକ ବର୍ଷା ଯୋଗୁଁ ଯୋଉ କ୍ଷୟକ୍ଷତି ହେଇଥାଏ କିମ୍ବା ଯୋଉ ବାଲିଚର ମାଡ଼ି ଯାଇଥାଏ, ତାର ସର୍ବେକ୍ଷଣ କରିକିରି ଫିଲ୍ଡ ଲେବୁଲରୁ ଆମକୁ ରିପୋର୍ଟ ପ୍ରଦାନ କଲା ପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ RI ବି ତାଙ୍କୁ ବି ଆମେ ବି ତାଙ୍କ ମାଧ୍ୟମରେ ମଧ୍ୟ ଏବଂ ଆମର ଯୋଉ ଷ୍ଟାଫ ରହିଲେ, କୃଷି କର୍ମଚାରୀ ଯୋଉ ଅଛନ୍ତି ଆମର ପଞ୍ଚାୟତ ଲେବୁଲରେ, ସେମାନେ ସର୍ବେକ୍ଷଣ କରିକି ଆମକୁ ରିପୋର୍ଟ ଦେଲା ପରେ ଆମେ ଉପର ଲେବୁଲକୁ କେତେ କ୍ଷୟକ୍ଷତି ହେଇଛି ତାହା ପଠେଇବୁ ଏବଂ ଯେଭଳି କ୍ଷତିପୂରଣ ଚାଷୀମାନେ ପାଇବେ ତା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଜଣେଇବୁ।